ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ଜଗନ୍ନାଥ ସମସ୍ତଙ୍କର ଶୁଭ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ଅହଙ୍କାରୀ ରୁକ୍ମ। ତେଣୁ ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ସାମନ୍ତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ଅଭିଜ୍ଞ ଗାୟକ, ଘର ହେଲା ନୂଆଗାଁ ଖଣ୍ଡପଡ଼ା, ନୟାଗଡ଼।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସଙ୍ଗେ ସଂଘର୍ଷ କରିବେ ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର, ଘର ହେଲା ହରିପୁର ଶାସନ, ଖୋର୍ଦ୍ଧା।
ଆଜ୍ଞା ନମସ୍କାର।
ନମସ୍କାର। ବିଷୟବସ୍ତୁ ହେଲା ଅହଙ୍କାରୀ ରୁକ୍ମ। କିଏ ଏଇ ରୁକ୍ମ? ମାତା ରୁକ୍ମଣୀଙ୍କର ଭ୍ରାତା, ତାଙ୍କର ପିତା। ସେ ଯେତେବେଳେ ସବୁ କାର୍ଯ୍ୟ କରୁଥିଲେ, ତାଙ୍କଠୁ ସବୁ କ୍ଷମତା ଆସ୍ତେ ଆସ୍ତେ କଂସ ଭଳି ସେ ଛଡ଼େଇ ନେଇଛନ୍ତି। ଉଗ୍ରସେନଙ୍କୁ ନାମକ ମାତ୍ର ରଜା କରି ସେ ସବୁ ରାଜତ୍ୱ ସେ ନିଜେ କରୁଥିଲେ। ସେଇଭଳି ସମୟରେ ଏଇ ଯେଉଁ ରୁକ୍ମାର କ'ଣ ଅଭିମାନ ହେଲା, କ'ଣ ଅହଙ୍କାର, କାହିଁକି? ନିଶ୍ଚିତ ଭାବରେ ପିତାଙ୍କ ଠାରୁ ସବୁ କ୍ଷମତା ଛଡ଼େଇକି ଅହଙ୍କାର, ବାକି ଯାହା ଅଛି ଯେଉଁଭଳି ପରିସ୍ଥିତି ସେ ସୃଷ୍ଟି କରିବ, ଯାହାଫଳରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ସଂଘର୍ଷ ହେବ। ବିଭିନ୍ନ କ୍ଷେତ୍ରରେ ମଧ୍ୟ ରୁକ୍ମ ଅପମାନିତ ହେଇଛି, ତାର କନ୍ୟା ମଧ୍ୟ ଚାଲି ଯାଇଛନ୍ତି। ସେସବୁ ଗାୟକମାନେ ଆପଣମାନଙ୍କ ଆଗରେ ବିଶଦ ଭାବରେ ଦେବେ, ମୁଁ ତାଙ୍କ ଉପରେ ଛାଡ଼ିଦେଲି। ଆରମ୍ଭ କରିବେ ବର୍ତ୍ତମାନ ଗାୟକ ସାମନ୍ତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ଆବାଳ ବୃଦ୍ଧବନିତା ସହ ପ୍ରାର୍ଥନା ଚ୍ୟାନେଲର ସର୍ବ ମଙ୍ଗଳ କରନ୍ତୁ ନାରାୟଣ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସମୀକ୍ଷକ ବାଗ୍ମୀ କର ମହୋଦୟ, ଯିଏ ଆମର ପରିବାରର ଏ ନୀଳାଚଳ ନିଖିଳୋତ୍ପଳ ଗାୟକ ପରିଷଦର ଯିଏ ଅଛନ୍ତି ସ୍ଥାୟୀ ସଭାପତି, ତାଙ୍କର ସେଇ ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
କର୍ମକର୍ତ୍ତା ମାନଙ୍କର ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ବାଦୀପାଲା ମଞ୍ଚ ପ୍ରଥମେ ତ ଆମେ ଆରମ୍ଭ କରିବା।
ହଁ।
ଗୋଟାଏ ପଦ ଭଜନ ଗାଇବା।
ଗୋଟିଏ।
ଗୋଟାଏ ପଦ।
ଗୋଟିଏ ପଦ।
ଚାହାଁ ଚାହାଁ ରେ ବନ୍ଧୁ, ଚାହାଁ ଚାହାଁ ରେ ବନ୍ଧୁ, ନିପତଳକୁ ଚାହାଁ ଚାହାଁ
ରେ ବନ୍ଧୁ, ନିପତଳକୁ ଚାହାଁ ଚାହାଁ ରେ ବନ୍ଧୁ।
ଥୟ କରି ଥରେ ମାତ୍ର,
ଥୟ କରି ଥରେ ମାତ୍ର, ଥରେ ମାତ୍ର, ଥୟ କରି ଥରେ ମାତ୍ର, ନେତ୍ରାଞ୍ଚଳକୁ ଚାହାଁ ଚାହାଁ ରେ ବନ୍ଧୁ, ନିପତଳକୁ ଚାହାଁ ଚାହାଁ ରେ।
ଥୟ କରି ରଙ୍ଗେ ବାଲି ମଉଳି କୁସୁମ ମାଳି କାଳିନ୍ଦୀର କଲୁ
କୂଳକୁ ଅନୁକୂଳକୁ, କାଳିନ୍ଦୀର କୂଳକୁ କଲୁ ଅନୁକୂଳକୁ।
ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ରକ ଚାରୁ
ଚୂଳକୁ ଚାହାଁ ଚାହାଁ ରେ ବନ୍ଧୁ, ନିପତଳକୁ ଚାହାଁ ଚାହାଁ ରେ ନିପତଳକୁ ଚାହାଁ ଚାହାଁ ରେ।
ବନ୍ଧୁ, ପ୍ରାରମ୍ଭିକ ସଙ୍ଗୀତ ଗଲା।
ହଁ।
ୟା ପରବର୍ତ୍ତୀ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ଲେଖିବା ପାଇଁ ଯାଉଛନ୍ତି।
କଣ ଲେଖିଲେ?
ବୋଲେ ନୀଳାର ବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧର ଶିରୋ ମୁକୁଟାୟମାନ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମ୍ୟହಂ। ଏପରି ଯିଏ ଜଗତନାଥ ଜଗନ୍ନାଥ କାଳିଆ ସାମନ୍ତ ବଳିଆର ଭୁଜ ଚକାଡୋଳା ଉପସ୍ଥିତ ହୋଇଥିବା ପ୍ରାର୍ଥନା ଚାଲର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହେଲା ହଁ।
ବାଗ୍ମୀ ସମୀକ୍ଷକ ଆମ ପରିବାରରେ ଯିଏ ଥିଲେ ମୁଖ୍ୟ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକର ପରିଷଦର ସ୍ଥାୟୀ ସଭାପତି ନାରାୟଣ ତାଙ୍କର ସର୍ବବିଧ କଲ୍ୟାଣ କରନ୍ତୁ।
ହଁ। ହେଲା। ହଁ। ହେଲା। ହଁ।
ତାଙ୍କର ପଦ ତଳେ ମୋର ନମସ୍କାର।
ହେଲା।
ଯାହା ହଉ, ମୋତେ ବିଷୟବସ୍ତୁ ଆରମ୍ଭ କରିବା ପାଇଁ ଦିଆଯାଇଛି।
ହଁ। ହଁ।
ଏଣିକି ମୁଁ ଆରମ୍ଭ କରିଯାଉଛି।
ବିଷୟ।
ସେ ଚତୁରପଣ ପ୍ରବୀଣ ଗଣ ଗଣନା ଭୂଷଣ, ଇଏ ମଣି ଏ କଳ ଏ କଳା କଳ୍ପନା
ଭୂଷଣ ରୀତି
ତାପ ଆପଗା ତରଣୀ ଅରାତି ରାତି ତରଣୀ, ଇଏ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ଦିଧି,
ଧୀତି
ବାହାର ବିହାର ସମୟ, ସେ ବାହାର ବିହାର ସମୟ, ଇଏ ଅନ୍ତେ ଅନ୍ତପୁରେ କଲେ ଗମ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଲେଖା ମୁଁ ପ୍ରଥମତଃ ଆରମ୍ଭ କରିବା ପାଇଁ ଯାଇଛି।
ହେଲା। ହଁ।
ଏଇଠି କ'ଣ ହେଇଛି ଯେ ବାହାର ଘଟଣା ହେଇଛି।
ହଁ।
ଆଜି ହେ ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ।
ହଁ। କଣ?
ଆଜି ରାଜା ଭୀଷ୍ମକ ଇଏ କ'ଣ କରିଛନ୍ତି ନା ବାହାର ବିହାର ରାଜକାର୍ଯ୍ୟାଦି ବୁଝି ସାରି ଅନ୍ତେ ଶେଷରେ ଅନ୍ତଃପୁରକୁ ଗମନ କଲେ।
ହଁ। ସମୟ ହଁ। ଶେଷରେ ଗମନ କଲେ।
ଦେଖିଦେଲେ କେହି ନାହାନ୍ତି।
ନାହାନ୍ତି।
ବାହାର ବିହାର ଅନ୍ତେ ଅନ୍ତପୁରେ କଲେ ଗମନ ଉଦୟ।
ଗମନ।
ପହଞ୍ଚିଲେ, ଦେଖିଲେ କାହିଁ ରାଣୀ ନାହାନ୍ତି, ଦାସୀମାନେ ନାହାନ୍ତି।
ରାଣୀ ନାହାନ୍ତି, ନା।
ଆରେ ଏସବୁ ଗଲେ କୁଆଡ଼େ, ଘଟଣା କ'ଣ?
ଗଲେ କୁଆଡ଼େ? କଣ?
ଦାସୀଟି ସେତିକି ବେଳେ କହିଦେଲା, ରାଣୀ ବସନ୍ତ ଋତୁରେ ଉଦ୍ୟାନ ଭ୍ରମଣ କରିବା ପାଇଁ ଯାଇଛନ୍ତି।
କଣ କହିଲା? ଭ୍ରମଣକୁ ଯାଇଛନ୍ତି।
ନା ଏକା ରାଣୀ ଯାଇଛନ୍ତି ନା ଆଉ କିଏ ଯାଇଛନ୍ତି?
ନା, ତାଙ୍କ ସଙ୍ଗରେ ସଖୀମାନେ ଯାଇଛନ୍ତି।
ସଖୀମାନେ ଯାଇଛନ୍ତି।
ହଁ।
ଆଚ୍ଛା, ଠିକ ଅଛି। ବିଚାର କଲେ ଏଇଠି ରାଜା, ମୁଁ ଟିକେ ଆଜି ମଧ୍ୟ ଯିବି ଏ ବସନ୍ତ ଋତୁରେ, ମୁଁ ଟିକେ ରାଣୀଙ୍କ ସହିତ ବିହାର କରିବା ପାଇଁ ମୁଁ ବିଚାର କରୁଛି।
କଣ? ଯିବି। ହଁ। ହଁ ହଁ।
ରାଜା ଯେତେବେଳେ ପଳେଇ ଗଲେ, ସେପଟେ କ'ଣ କଲା ନା ଦାସୀଟି ଭାବିଲା, ସେ ତ ବିଦୁଷୀ, ପଣ୍ଡିତା, ସୁଶୀଳା, ରାଜା ଆସୁଛନ୍ତି ବୋଲି କୌଣସି ମତେ ଆଗେ ରାଣୀକି ଯାଇ ଜଣେଇଦେଲା।
ଗଲେ, କଣ? ହଁ। ହଁ। ପଣ୍ଡିତା। ହଁ। ହଁ। ଜଣେଇଦେଲେ।
ରାଣୀ ସେପଟେ କ'ଣ କରୁଛନ୍ତି ନା ସଖୀମାନଙ୍କୁ ନେଇ, ସମସ୍ତ ଦାସୀମାନଙ୍କୁ ନେଇ, ମନ ପ୍ରେମ ଅଛି, ମନ ପ୍ରେମ ଅଛି।
କଣ କଲେ? ନେଇ, ନେଇ, ପ୍ରେମ ଅଛି, ହଁ।
ଏଇଠି ଚାଲିଛି ଆଜ୍ଞା ଗୋଟିଏ ଗାଇବି ଢୁମ୍ପା ସଙ୍ଗୀତ।
ଧୁମ୍ପା।
ଖଣ୍ଡପତନ ଦୁର୍ଗର ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର, ମଧ୍ୟପୁତ୍ର ଗଦାଧର ସିଂହ ସାମନ୍ତ।
ହଁ। ହଁ। ହେଲା।
ରାଣୀ ମନ ଖୁସିରେ ବିହାର କରୁଛନ୍ତି।
ବିହାର କଲେ।
ଢୁମ୍ପା ସଙ୍ଗୀତ ଗୋଟିଏ ପଦ ଗାଇବି।
ହଁ।
ଏ ଭିତରେ କେବଳ ନାରୀମାନେ ଅଛନ୍ତି, ପୁରୁଷ ଏ ଭିତରେ ଆଜ୍ଞା ନାହାନ୍ତି।
ହେଲା। ଏନା।
ଗୋଟିଏ ପଦ।
ଆହା ମୋ ଢୁମ୍ପା ସଙ୍ଗୀତରେ ବାରି
ଝମ୍ପା ଝଙ୍କେ
ଚିଲି ତାଳି, ଆହା ଝମ୍ପା ଝମ୍ପେ ଚିଲି ତାଳି, ଝୁମ୍ପା ସଙ୍ଗୀତରେ ବାଳି
ସହଜେ
ହୋଇଛି ଘନ ଯାମିନୀରେ, ସହଜେ ହୋଇଛି ଘନ ଯାମିନୀ, ଝଟ ଝଟ ଦାମିନୀ।
ସହଜଇ ଆଜି ଦମ୍ଭୋଳି
ଗମ୍ଭୀର ନାଦରେ ଗମ୍ଭୀର, ଦମ୍ଭୋଳି ଗମ୍ଭୀର ନାଦରେ ଗମ୍ଭୀର, ନିସ୍ୱନ ଦେଇଛି ଟାଣି, ଆହା ନିସ୍ୱନ ଦେଇଛି ଟାଣି, ସଙ୍ଗୀତରେ ବାଳି।
ଆଜି ଦାନ ପଣ୍ଡିତାଏ
ବସି ଧାଡ଼ି, ଦାନ ପଣ୍ଡିତାଏ ବସି ଧାଡ଼ି,
ଦାନରେ ଦିଅନ୍ତି ଗୀତକୁ ଛାଡ଼ି,
ତାଳେ କାଠି ମାନ ଠୁକି କାଠି ମାନ, ତାଳେ କାଠି ମାନ ଠୁକି କାଠି ମାନ, ଏ ତାଳେ କାଠି ମାନ ଠୁକି କାଠି ମାନ, ତାଳେ କାଠି ମାନ ଠୁକି କାଠି ମାନ,
ହୁଅନ୍ତି କି ମତୁଆଳି,
ଆହା ହୁଅନ୍ତି କି ମତୁଆଳି, ଝୁମ୍ପା ସଙ୍ଗୀତରେ ବାଳି।
ହୁଳ ହୁଳି ପଡ଼ଇ,
ଦୋରେ କି କୋକିଳ ଧ୍ୱନି ଛାଡ଼ଇ।
ଆଜି ରସା
ଭୂଷା ଜୋଷା କୁସୁମ ବରଷା, ରୋଷା ଭୂଷା ଜୋଷା କୁସୁମ ବରଷା, ଭୂଷା ଜୋଷା କୁସୁମ ବରଷା, ରୋଷା ଭୂଷା ଜୋଷା କୁସୁମ ବରଷା, କରୁଥାନ୍ତି ଧରି ଥାଳି, ଆହା କରୁଥାନ୍ତି ଧରି ଥାଳି, ଝୁମ୍ପା ସଙ୍ଗୀତରେ ବାଳି।
ରସା ର ର, ହଁ, କରବାବୁଙ୍କର ମୋର କଣ ଏଇଟା ନୂଆ? ଅନେକ ଥର କରବାବୁଙ୍କର ବାଦ ପାଲା। ଏ ଢୁମ୍ପା ସଙ୍ଗୀତ କିଏ, କରବାବୁ କିଏ?
ହଁ।
ନୁହେଁ, ନୁହେଁ, ନୁହେଁ।
ନା।
ହଉ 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 ହଉ, ଦି ବୁଢା ତ ବୟସ୍କ ଆମେ ପହଞ୍ଚିଗଲୁଣି। ଏଇଠି ଆଜ୍ଞା ଲକ୍ଷ୍ୟ କରିବେ।
କଣ?
ଯେତେବେଳେ ଗୋଟିଏ ମଲ୍ଲି ରାଜା ତେଣେ ଯାଇଛନ୍ତି, ଭାବୁଛନ୍ତି ସଖୀମାନଙ୍କର ସହିତ ରାଣୀଙ୍କର କଣ କଥାବାର୍ତ୍ତା ମୁଁ ଟିକେ ଶୁଣିବି।
ଶୁଣିମି।
ଏମାନଙ୍କର ହାବଭାବ ଶୁଣିବି।
ଶୁଣିମି।
ଗୋଟିଏ ବୃକ୍ଷର ଅନ୍ତରାଳରେ ରାଜା ରହିଗଲେ।
ରହିଲେ।
ସେପଟେ ରାଣୀ କଣ କରିଛନ୍ତି?
କଣ କଲେ?
ସେ ଗୋଟିଏ ମଲ୍ଲି ଫୁଲ ଗଛ ପାଖରେ ଇଏ ପ୍ରସୂନ ମଲ୍ଲି ପ୍ରସୂନେ ଦେଖାଇ ଦେଇ କାହାକୁ କେ କହେ
ପ୍ରେମେ।
କେହି ଗୋଟିଏ ସଖୀ ଅନ୍ୟ ଦାସୀକି ଦେଖେଇ କହୁଛି, ଅଳି ବିନୋଦ ନିଧାନେ ପ୍ରସୂନ ମଲ୍ଲି ପ୍ରସୂନେ।
ପ୍ରସୂନେ।
ଅଳି ବୋଇଲେ ଭ୍ରମର କଣ କରିଛି?
କଣ କଲା?
ଫୁଟିଥିବା ମଲ୍ଲି ଫୁଲ ଉପରେ ବସିଛି।
ବସିଛି।
ସେ ଦେଖିଦେଇଛି ଗୋଟିଏ ଦାସୀ କହୁଛି ଅନ୍ୟ ଦାସୀକି, ବୋଲା କିପରି ହୁଏ ପ୍ରତୀତି?
କହିଲୁ କହିଲୁ।
ଇଏ କେମିତି ଶୋଭା ପାଉଛି?
କେମିତି ଶୋଭା ପାଉଛି?
ସେ ଦାସୀଟି ଉତ୍ତର ଦେଇଦେଲା।
କଣ ଉତ୍ତର ଦେଲା?
ବୋଇଲା ଚନ୍ଦ୍ର ରାତ୍ରି ସହିତ ବିପରୀତ ରତି କଲା ପରି ଦେଖାଯାଉଛି।
ଦେଖାଯାଉଛି।
ବିପରୀତ ରତି।
ବିପରୀତ।
ଚନ୍ଦ୍ର ଧଳା, ମଲ୍ଲି ଫୁଲ ହେଲା ଧଳା, ମଲ୍ଲି ଫୁଲ ରହିଲା ଉପରେ। ରାତ୍ରି ହେଲା କଳା, ଭ୍ରମର ରହିଲା କଳା ଉପରେ ରହିଲା। ସେଇ ସମୟରେ ରାଣୀ କହିଲେ, ବୋଲେ ଏଇଟା ପରା ଦିନ ବେଳ।
ହେଲା। ଏଇଟା ଦିନ ବେଳ।
ଏ ରତି ରାତି ଚନ୍ଦ୍ରର କି ଦିବା ସଞ୍ଚାର?
ଏଠି ରାତି କାଇଁ?
ଏ ଦିନ ବେଳରେ କାଇଁ ରାତି?
ରାତି କାଇଁ?
କାହାନ୍ତି ଚନ୍ଦ୍ର?
କାହାନ୍ତି ଚନ୍ଦ୍ର?
ଯେତେବେଳେ ଏଇ କଥା ରାଣୀ କହିଦେଲେ, କେହି ଜଣେ ସଖୀ କହିଲା, ବୋଲା ସଖୀ, ଏ ଯଦିଓ ଆମ କଥା ମନକୁ ନ ଆସିଲା, ହେ ଭୂପାଳ ରାଜ କୁଳାବତଂସ, ହେ ରାଣୀ, ତମେ ଉପମା ଦିଅ।
ନ ଆସିଲା। ଉପମା ଦିଅ।
ରାଣୀ କହିଲେ, ବୋଲେ ହେଲାନି, ଶୁଣ।
ହେଲାନି।
ମୋ ସ୍ୱାମୀଙ୍କର ଯଶଟା ଯଦିଓ ଶୁକ୍ଳ, ଶୁକ୍ଳ ଯଶରେ କଳଙ୍କ।
ଶୁକ୍ଳ। କଳଙ୍କ।
କାହିଁକି?
କାହିଁକି?
ଅବିବାହିତା ଝିଅ ରୁକ୍ମିଣୀ ଏଇଟା ଘରେ ରହିଲା, ଏଇଟା ଗୋଟେ କଳଙ୍କ ପରିକା ହେଇଗଲା।
ହେଲା।
କଳଙ୍କ ପରି ହେଇଗଲା।
କଳଙ୍କ।
ଯେତେବେଳେ ଏତିକି କହିଦେଲେ, ରାଜା ବୃକ୍ଷାନ୍ତରାଳ ଭିତରେ ଥିଲେ ରାଜା ଭୀଷ୍ମକ, ଆଉ ରାଣୀଙ୍କ ସହିତ ମିଶିବେ କଣ?
ହଁ, ଦେଖା ହେବେ କଣ?
ଫେରି ଆସିଲେ ସେଇଠୁ।
ଫେରି ଆସି।
ଯେତେବେଳେ ଫେରି ଆସିଲେ, ବିଚାର କରୁଛନ୍ତି ଯେ କେତେ ବଡ କଥା ହେଇଗଲା।
ହେଲା। କଣ? କେଡ଼େ ବଡ କଥା ହେଲା।
ମୋର ଶୁକ୍ଳ ଯଶରେ ଗୋଟା କଳଙ୍କ, ଅବିବାହିତା ଝିଅ ରୁକ୍ମିଣୀ ରହିଗଲା। ମନ୍ଦିରରେ ଆସି ପହଞ୍ଚି ଗଲେ।
ପହଞ୍ଚିଲେ।
ମନ୍ତ୍ରୀ, ପୁରୋଧା, ରାଜଗୁରୁ, ଏମାନଙ୍କୁ ସବୁ ବସେଇ ଦେଲେ।
ହେଲା। ଡକେଇଲେ।
କହିଲେ, କାହିଁକି ଆପଣ ଡକେଇଲେ?
କାହିଁ ଡକେଇଲେ?
କାହିଁକି ଡକେଇଲେ ଜାଣିଛ?
କାହିଁକି ଡକେଇଲେ?
ରାଣୀଙ୍କର ବାକ୍ୟ ବାଣଟା ମୋ ଛାତିରେ କାତି ମାରି ଜହର ବିଷ ଗୁଡେ ଲେପିଦେଲେ ଯେପରି ଲାଗେ, ଆଜି ସେଇପରି ଲାଗିଛି।
ଲାଗେ, ହଁ ହଁ ଗୋଟେ କାମ କରନ୍ତୁ ଆଜ୍ଞା।
ସେଇପରି ଆଜି ଲାଗିଛି। କଣ କରିବା?
ସେ ରାଣୀ କି ଡ୍ରାଇଭର କରନ୍ତୁ, ଆଉ ଗୋଟେ ରାଣୀ ପୋଷ୍ଟିଂ କରନ୍ତୁ।
ଆରେ ଭୁଲ କଥା କାହିଁ କହୁଛ ଆନନ୍ଦ?
ଆଜ୍ଞା, ସେଇଟା କଣ?
ଆରେ ନା ନା।
ଆଉ?
ଏଇଠି ରାଜା ବିଚାର କଲେ, ମୋ ରାଣୀ ବୁଦ୍ଧିମତୀ, ଚତୁରୀ, ଜ୍ଞାନୀ, ସୁସୁତା।
ହେଲା। ହେଲା।
ଆରେ ଯାହା କହିଛି ଠିକ କହିଛି।
ଠିକ କହିଛି।
ନା କଣ କହିଛି?
କଣ ଠିକ କହିଲେ?
ନା ଅବିବାହିତା ଝିଅ ରୁକ୍ମିଣୀ ମୋର ଘରେ ରହିଲା।
ହେଲା।
ଧର୍ମଶାସ୍ତ୍ର କହେ, ଯଦିଓ ଯୌବନାହୀ ଝିଅ ଘରେ ରହେ, ପିତୃପୁରୁଷ ଜଳ ପାଆନ୍ତି ନାହିଁ।
ରହେ। ଜଳ ପାଆନ୍ତି ନାହିଁ।
ଆଜି ଶୁଣ ମନ୍ତ୍ରୀ, ମୋର କୀର୍ତ୍ତି ଯଦିଓ ଶୁକ୍ଳ, ସେ ଶୁକ୍ଳ କୀର୍ତ୍ତିରେ ଅବିବାହିତା ଝିଅ ରୁକ୍ମିଣୀ ଏଇଟା ଗୋଟେ କଳଙ୍କ ପରିକା ହେଇଗଲା।
କୁହ। ହେଲା। ଏହେ ରାଣୀ ତାହେଲେ
ଝିଅ ପାଇଁ ଗୋଟିଏ ବର ପାତ୍ର ଖୋଜ।
ତାହେଲେ ବର କୋଉଠିକି ଯିବା ଖୋଜିବାକୁ?
କୋଉଠି ଏଇଠି ଖୋଜିବା ପାଇଁ ଯାଉଛନ୍ତି ଆଜ୍ଞା ବରପାତ୍ର।
ଏ କଲେଜକୁ ଗଲେ ହବ।
ଏଁ?
କଲେଜରୁ ଗୋଟେ।
ସେ କହିଲେ, ବୋଲେ ଶିବ, ଏ ବୋଲେ ଶିବଙ୍କୁ ବିବାହ ଦବା।
ଶିବଙ୍କୁ ବିବାହ ଦବା।
ନା ଶିବଙ୍କୁ। ମନ୍ତ୍ରୀ ଏଇ ସମୟରେ ରାଜା ଯେତେବେଳେ ପୁରୋହିତ କହିଲେ ଶିବଙ୍କୁ ଦବା, ପୁରୋଧା କହେ କଷଟି ଶିଳା ପରିରେ ଧୁର୍ଜଟି, ଗଳାକୁ ଗରଳ ପାଶେ କରି ଅଛନ୍ତି,
ଶିବଙ୍କୁ ଦବା। ଧୁର୍ଜଟି। ଅଛନ୍ତି।
ବାହୁ ରେଖା ଲେଖା ଯାଉ, ସଚିବ ବଦତି ଅର୍ଦ୍ଧାସନବତୀ ହୈମବତୀ ହୁଅନ୍ତି।
ଯାଉ। ଥାଉ।
ଇଏ ନୃପ ଭାଷେ ତୁଳି ବସିଲେ।
କି କାର୍ଯ୍ୟ ସେ ପୂଜ୍ୟ ରତ୍ନ ମେଳେ ବସି କହିଲେ ଶିବଙ୍କୁ ବିବାହ ଦବା।
ଶିବଙ୍କୁ ଭଲ ହବ।
ଭଲ ହବ।
ହଁ, ଭଲ ହବ।
ରାଜା କହିଲେ, ବୋଲେ ଶିବଙ୍କୁ ବିବାହ ଦବ।
ଶିବଙ୍କୁ ବିବାହ ଦେଲେ କଣ ଅସୁବିଧା?
ସେ ପରା ଅର୍ଦ୍ଧନାରୀଶ୍ୱର। ତାଙ୍କର ଗୋଟାଏ ସ୍ତ୍ରୀ ଅଛି ପାର୍ବତୀ।
ଅଛି ଗୋଟେ ସ୍ତ୍ରୀ।
ଏ ଜାଣୁ ଜାଣୁ ତେବେ କହିଲେ ଯଦି ଶିବ ଗରଳ ପାନ କରି କଣ୍ଠକୁ ନୀଳବର୍ଣ୍ଣ କରିଦେଇଛନ୍ତି, କୁନ୍ଦନାଙ୍ଗୀ ରୁକ୍ମିଣୀ ଯେତେବେଳେ ସ୍ୱାମୀଙ୍କ ଗଳାରେ ବାହୁ ବେଷ୍ଟନ କରିବେ, ଇଏ ସିଏ ଘଷା ପଥର ଉପରେ ଇଏ ଠିକ ଗାର ପଡ଼ିଲା ଭଳିଆ ପଡ଼ିଯିବ କଷଟି ପଥରରେ।
କରିବେ, କଷଟି ପଥରରେ ଗାର ପଡ଼ିଲା ଭଳିଆ ଦେଖାଯିବ।
ସେତିକି ବେଳେ ମନ୍ତ୍ରୀ କହିଦେଲେ, ବୋଲେ ସିଏ ହଉଛନ୍ତି ଅର୍ଦ୍ଧନାରୀଶ୍ୱର। ଏ ଜାଣୁ ଜାଣୁ ଗୋଟେ ଦି ସଉତୁଣିଆ ଘରେ ଆମେ ଝିଅଟାକୁ ବାହା ତାହା କଣ ହେଇପାରିବ?
ଦି ସଉତୁଣିଆ ଘରେ ନା ନା ନା, ହେଇପାରିବନି। ନା।
ଦି ସଉତୁଣିଆ ଘରେ ଦେଲେ କଣ ହବ?
କଳି।
କଳି ନା।
କଳି।
ଦନେଇ ଘଣ୍ଟା ଲେଖିଲେ।
କଣ?
ବୋଲେ ଯୋଡ଼ା ଭାରି ଜାନ କର
କଳିକି, ଯୋଡ଼ା ଭାରି ଜାନ କର କଳିକି, ମାଳିକି, ଭାଇ ଭୋଗ ନ ଦିଅ ମାଳିକି, ମାଣ୍ଡିକି, ଶିମିଳି ତୁଳା ମାଣ୍ଡିକି, ହାଣ୍ଡିକି, ଶ୍ରୀଫଳ ବାସନ ଜାନି।
ଭାଇ ଭୋଗ ନ ଦେବ ଇଏ ଶିମିଳି ତୁଳା ତ୍ରିପଲ ବାସ ରହିଯାଅ। ଯୋଡ଼ା ଭାରିଟା କଲେ ଆଜ୍ଞା କଳିଟା ମୂଳ ଥୁଆ ହେଇଗଲା ନା?
ନିଶ୍ଚିତ।
ଏଁ?
ହଁ।
ବିଲ ତଳିକି ଦବ, ବିଲର ଅବସ୍ଥା ରହିବନି, ତା ଉର୍ବର ପଳେଇଗଲା।
ଅବସ୍ଥା ରହିବନି।
ଟଙ୍କା କରଜ ଶାଳିକି ଦବନି, ପାଇପାରିବନି।
ପାଇବନି।
ଭୋଗ ମାଳିକି ଦବନି।
ନା।
ସଜ୍ଜନ ଯେତେବେଳେ କହିଦେଲେ, ମନ୍ତ୍ରୀ ଥିଲେ, ମୁଁ ଗୋଟେ ପ୍ରସ୍ତାବ ଆସୁଛି। ନା ସେ କିଏ?
ସେ କିଏ?
ଇଏ ଉଦୟାଚଳ ସଂଯୋଗୁ ରକ୍ତିମା ଲାଞ୍ଛନ ସଙ୍ଗୁ, ଇଏ ଗୁଞ୍ଜା ଛବି କଞ୍ଜା ଟବି କଣ୍ଟକ ଧରେ, ସେ କୁନ୍ଦ ନାଙ୍କି ନନ୍ଦ ନାଙ୍କୁ ତୁଳନ୍ତାଇ ଅବା ଇଏ ବିହି ବିହିଛି ଜନମ
ତାଙ୍କୁ, ସେହି ବଂଶରେ,
ଯେ ମା ସମେ ସର୍ବସ୍ଥାବର, ଯେ ମା ସମେ ସର୍ବସ୍ଥାବର, ଇଏ ଦିଶୁ ନାହିଁ କାହିଁ ହେ ଭୂକଳ୍ପ।
ହେଲା।
ରାଜା ଭୀଷ୍ମକ କହିଲେ। କଣ କହିଲେ?
କଣ କହିଲେ?
ବୋଲେ ଉଦୟାଚଳ ସଂଯୋଗୁ ରକ୍ତିମା ଲାଞ୍ଛନ ସଙ୍ଗୁ।
ସଙ୍ଗୁ।
ଚନ୍ଦ୍ର ଯେତେବେଳେ ଉଦୟାଚଳରେ ସଂଯୋଗ ହୁଅନ୍ତି, ଦେଖାଯାନ୍ତି ରକ୍ତବର୍ଣ୍ଣ ପରି, ଗୁଞ୍ଜ ବୋଇଲେ କାଇଁଚ ପରିକା ଦେଖାଯାନ୍ତି।
ହୁଅନ୍ତି, କାଇଁଚ ପରି।
ଆମ ଝିଅ ରୁକ୍ମିଣୀ ହେଉଛନ୍ତି କୁନ୍ଦନାଙ୍ଗୀ, ସ୍ୱର୍ଣ୍ଣାଙ୍ଗୀ।
କୁଣ୍ଡନାଗୀ। ହେଲା।
କଣ୍ଟକ ଧରେ। ଯଦିଓ ନିକିତିରେ ଓଜନ କରାଯାଏ, ଗୋଟେ ପଟେ ହଉଛି କିଏ ନା ସୁବର୍ଣ୍ଣ, ଗୋଟେ ପାଖରେ କାଇଁଚ।
ହେଲା, ଆଉ ଗୋଟେ ପାଖେ ହେଲା।
ରାଜା କହିଲେ, ହରିଏ ସୁବର୍ଣ୍ଣର ମୂଲ୍ୟ କେତେ, ହରିଏ କାଇଁଚର ମୂଲ୍ୟ କେତେ? ଅବା ହୁଅନ୍ତା, ହବ ନାହିଁ।
ହବ ନାହିଁ।
କଣ୍ଟକ ଧରେ।
କଣ୍ଟକ ଧରେ।
ଆଉ ଗୋଟିଏ ଅର୍ଥ, ଇଏ ହଉଛନ୍ତି ପଦ୍ମିନୀ, ସିଏ ହଉଛନ୍ତି ଚନ୍ଦ୍ର।
ପତ୍ନୀ, ଚନ୍ଦ୍ର।
ପଦ୍ମୀର ପଦ୍ମବନର ଚନ୍ଦ୍ର ହଉଛନ୍ତି କଣ୍ଟକ।
କଣ୍ଟକ।
କେମିତି ହବ?
କେମିତି ହବନି?
ଅବା ଚଳନ୍ତା।
ଚଳନ୍ତା।
ସମାନ ପ୍ରବରା ବାପି ଶିଷ୍ୟ ସନ୍ତତିରେ ବଚ।
ହେଲା।
ବ୍ରହ୍ମ ହାତରୁ ଗୁରଶ୍ଚୈବ ସନ୍ତତି ପ୍ରତିସିଦ୍ଧ୍ୟତେ। ଯୋଉଠି ସମାନ ଗୋତ୍ର ଆଉ ପ୍ରବର ହବ, ଏ ତା ସେ ଜାଗାରେ ବିବାହ କେବେ ପୁଅ ଝିଅଙ୍କର ବିବାହ କରେଇବ ନାହିଁ।
ହବ, ନାଇଁ।
ଏ କଥା ଆମର ରହିଛି ଶାସ୍ତ୍ରୀୟ ପ୍ରମାଣ।
ଇଚ୍ଛା।
ସଜ୍ଜନ, ତେବେ ଏଇଠି କହିଲେ ଯଦିଓ ତେବେ ହେଇପା ବା ହୁଅନ୍ତା, କିନ୍ତୁ ବିହି ବିହିଛି ଜନମ ସେହି
କଣ? ହୁଅନ୍ତା, ବଂଶରେ। ପାଞ୍ଚ।
ସିଏ ଚନ୍ଦ୍ର, ମୁଁ ହଉଛି ଚନ୍ଦ୍ରବଂଶୀ ରାଜା।
ରାଜା।
ଏଇଟା କେମିତି ହବ?
କେମିତି ହବ? ହବ ନାହିଁ।
ଏଇଟା ହବନି, ହେଇପାରିବନି। ଆଚ୍ଛା ଆଚ୍ଛା, ଏ ପାଲା ତ ଚାଲିଛି। ଆଚ୍ଛା, ମୁଁ ଗୋଟାଏ କଥା ଆଜି ଆମର ପଚାରିବି କରବାବୁଙ୍କୁ।
କଣ ପଚାରିବେ?
କହିଦେବେ ସେ ଭାଇବାର ନାହିଁ।
ନା ନା, ଆମ ସାର୍ ଜାଣିଛନ୍ତି, କହିଦେବେ।
ବିଦର୍ଭ ଦେଶ ଥିଲା ଆଗେ ପୁରାଣ ଯୁଗରେ, ଯେ ବିଦର୍ଭ ସେ କୁଣ୍ଡି କଟକ।
କୁଣ୍ଡି କଟକ।
ବର୍ତ୍ତମାନ ସେଇଟା କଣ? ସେଇଟା ତାର ନାଁଟା ବର୍ତ୍ତମାନ କଣ? ଇଏ ବାଦପାଲା କଥା ତ କରବାବୁ ଆସିଲେ କହିବେ। ଏଇ ସମୟରେ ଯେତେବେଳେ କହିଦେଲେ, ବୋଲେ ଏ ବରପାତ୍ର କେବେ ହେବେ ନାହିଁ।
କହିଦେଲେ,
ରାଜା କହିଲେ, ମୁଁ ଗୋଟିଏ କଥା ବୁଝୁଛି।
କଣ?
ଆପଣମାନଙ୍କ ମନକୁ କଣ ଆସୁଛି?
କେମିତି?
ସେ କଥାଟା ଶୁଣ।
ଆଠଗଡ଼ ରାଜା ବିଶ୍ୱନାଥ ବର୍ମନ, ରୁକ୍ମିଣୀ ପରିଣୟ କାବ୍ୟ। ବୋଲେ ମୟାତ୍ମଜା ରତ୍ନମିଦଂ ତ୍ରିପିଷ୍ଟପି କିରୀଟ ରତ୍ନାୟ ଗୁଣାଳି ସିନ୍ଧବେ ଯଦୋ କୁଳାଳଙ୍କରଣାୟ ଦାସ୍ୟତେ ପ୍ରଶଂସତେ ତୁଲ୍ୟ ସମାଗମୋ ୟତ। ରାଜା ଭୀଷ୍ମକ କହିଲେ, ମୟା ମୋର ଆତ୍ମଜା ଇୟଂ ରତ୍ନ ଏ ରତ୍ନଟିକି ମୁଁ କୋଉଠି ଖଚିତ କରିବି?
ଯା ରତ୍ନ, କୋଉଠି?
ନା ଆଜି ମୟା ରତ୍ନ ତ୍ରିପିଷ୍ଟପ୍ୟା କିରୀଟ ରତ୍ନ, ଯେ ସତ ଚିତ ଆନନ୍ଦ ସଚିଦାନନ୍ଦ ଭଗବାନ କୃଷ୍ଣ, ଗୁଣାଳି ସିନ୍ଧବେ, ସମସ୍ତ ଗୁଣର ଯିଏ ହଉଛନ୍ତି ସାଗର, ଗୁଣ ଯଦୁ କୁଳାଳଙ୍କାର ନାୟ, ଯଦୁ କୂଳର ଯେଉଁ କୃଷ୍ଣ, ଏ ହେଉଛନ୍ତି ଅଳଙ୍କାର।
ସାଗର, ଅଳଙ୍କାର।
ତାଙ୍କୁ ଯଦି ବିବାହ ଦିଆଯାଏ, ପ୍ରସଙ୍ଗଟା କେମିତି ହବ?
ଭଲ ହନ୍ତା।
କୃଷ୍ଣଙ୍କ ପରି ତ ଆଉ କେହି ନାହାନ୍ତି।
ଭଲ ହନ୍ତା।
ଗୋଟେ ପଦ। ଆଚ୍ଛା, ଜୟଦେବ।
ଜୟଦେବ।
ଚନ୍ଦନ ଚର୍ଚିତ ନୀଳ
କଳେବର ପୀତା ବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତା ବସନ ବନମାଳୀ, କେଳି ଚଳାଳି କୁଣ୍ଡଳ ମଣ୍ଡିତ, କେଳି ଚଳାଳି କୁଣ୍ଡଳ ମଣ୍ଡିତ,
ଦଣ୍ଡ ଯୁଗ
ପୀତ ଶାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତା ବସନ ବନ।
କୃଷ୍ଣଙ୍କ କଥା ଚାଲିଛି, ରୂପ ବର୍ଣ୍ଣନା ଚାଲିଛି, ବର ଖୋଜା ଚାଲିଛି।
ଚାଲିଛି।
ୟା ପରେ ତେଣିକି ଆଗକୁ କେତେ ବାଟ ଯିବ, କଣ ହବ? କର ବାବୁ ଆସିଲେ, ସେ କଥା ଆରମ୍ଭ କରିବେ।
ଆସିଲେ,
ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ,
ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ,
ହରି ବୋଲ ହରି ବୋଲ ହରି ବୋଲ
ଭାଇ ରେ, ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ,
ହରି ବୋଲି ତରି ଗଲେ ଜାଗାଇ ମାଧାଇ ରେ,
ହରି ବୋଲ ହରି ଗଲେ ଜାଗାଇ ମାଧାଇ ରେ,
ହରି ବୋଲି ତରି ଗଲେ ଜାଗାଇ ମାଧାଇ ରେ,
ହରି ବୋଲି ତରି ଗଲେ ଜାଗାଇ ମାଧାଇ ରେ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଆମର ଅହଂକାରୀ ଋକ୍ମ ଶୀର୍ଷକ ବାଦୀପାଲାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଲା। ଆମକୁ ପ୍ରଥମେ ଭଲ ଲାଗିଲା, ଏ ତ ପୁରୁଣା ଗାୟକ ପ୍ରଫୁଲ୍ଲ ବାବୁ, ଆଉ ଥରେ ଆସି ମଧ୍ୟ ଆମେ ତାଙ୍କ ଢୁମ୍ପା ଶୁଣିଥିଲୁ ଏବଂ ସେ ଅଞ୍ଚଳରେ ଏ ଢୁମ୍ପାରେ ମଧ୍ୟ ଗୀତ ଢୁମ୍ପା ଶବ୍ଦ ଲଗେଇକି ମଧ୍ୟ ସାମନ୍ତ ଚନ୍ଦ୍ରଶେଖର ଏବଂ ତାଙ୍କର ଉତ୍ତରାଧିକାରୀ ଯିଏ ଗଦାଧର ସାମନ୍ତ ମଧ୍ୟ କବିତା ଲେଖିଛନ୍ତି। ସେ ଝୁମ୍ପା ସଙ୍ଗୀତଟି ଏକ ବିଶିଷ୍ଟ ଏଇ ଅଞ୍ଚଳର ସଙ୍ଗୀତ, ଖୁବ୍ ଭଲ ହେଲା, ତାଙ୍କୁ ସେଥିପାଇଁ ଆଗ ସାଧୁବାଦ ଦେଉଛି। ଏବଂ ତାଙ୍କର ଯିଏ ହେଉଛନ୍ତି ଶ୍ରୀପାଳି ଆନନ୍ଦ ଚନ୍ଦ୍ର ସ୍ୱାଇଁ, କ୍ଷେତ୍ର ବହୁତ କମ୍, ସୀମିତ କ୍ଷେତ୍ର ମଧ୍ୟ ସେ ତାଙ୍କର କୃତିତ୍ୱ ଦେଖାଇବାକୁ ଚେଷ୍ଟା କରିଛନ୍ତି, ଭଲ ଲାଗିଛି। ବାଦକ ଯିଏ ହେଉଛନ୍ତି ଶ୍ରୀ ରମେଶ ଚନ୍ଦ୍ର ବାରିକ, ସେ ସୁନ୍ଦର ଭାବରେ ଢୁମ୍ପାକୁ ବଜେଇଲେ, ଯାହା ହଉ ଏଥିପାଇଁ ମୁଁ ସାଧୁବାଦ ଦେଲି। ଅବସ୍ଥା ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଶଂସା। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଶଂସା ଶୁଣିଲେ କେତେ ଲୋକଙ୍କ ଆଖିରୁ ଲୁହ ବହିଯାଏ, ଆଉ କେତେଙ୍କ ଆଖିରୁ ନିଆଁ ବାହାରେ। ଅହଂକାରୀ ଋକ୍ମ ଶୀର୍ଷକ ଆମ ବାଦୀପାଲାର ଦ୍ୱିତୀୟ ଭାଗରେ ଅଛନ୍ତି ରାମଚନ୍ଦ୍ର କର, ମଞ୍ଚରେ ସେ ଅଛନ୍ତି। ସିଏ ତ କହିଗଲେ ଶ୍ରୀକୃଷ୍ଣଙ୍କ ଗୁଣଗାନ ହେଲା। ଶ୍ରୀକୃଷ୍ଣଙ୍କ ଗୁଣଗାନ କଲେ କେତେ ଲୋକଙ୍କୁ ସୁଆଦ ଲାଗିବ ନାହିଁ। କିଏ ସେ ଲୋକ ଯାହାର କର୍ଣ୍ଣରେ ଶ୍ରୀକୃଷ୍ଣଙ୍କ ନାମ, ଶ୍ରୀକୃଷ୍ଣଙ୍କର ପ୍ରେମ ପଡ଼ିଲା ମାତ୍ରେ ଅସହିଷ୍ଣୁ ହୋଇପଡ଼ିଲା? ସେ ହେଉଛି ତାଙ୍କର ନିଜର ରକ୍ତ। ଦେଖାଯାଉ କ'ଣ କହିବେ ଆମର ରାମଚନ୍ଦ୍ର କର ଗାୟକ ମହାଶୟ, ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ।
ଜ୍ୟୋତିରେ ଆଜି ସମଗ୍ର ଓଡ଼ିଶାର ପାଲା ରାଜ୍ୟ ଜ୍ୟୋତିଷ୍ମାନ। ମୁଁ ସର୍ବାଦୌ ସେ ମହୋଦୟଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଢାଳୁଛି। ବୋଲ ସର୍ବେ ତାଙ୍କର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁମାନଙ୍କର ଏ ଐତିହ୍ୟକୁ ସମଗ୍ର ବିଶ୍ୱରେ ପରିପ୍ରକାଶ କରିବାରେ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ସମସ୍ତଙ୍କର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର। କନକ ବିଷମାଳଙ୍କେଶି କଂସାଦିକାଳ, ସମର ଭୂମି କରାଳ ପ୍ରେମ ବାପି ମରାଳ, ନିଖିଳ ଭୁବନ ପାଳ ପୁଣ୍ୟବଲ୍ଲୀ ପ୍ରବାଳ, ତବ ବିଭୂତେ ବିଭୂତି ନନ୍ଦ ଗୋପାଳ ବାଳ। ଆଜି ସେଇ ନନ୍ଦ ମହାରାଜାଙ୍କର ପୁତ୍ର ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଯାହାଙ୍କର କୀର୍ତ୍ତି ବର୍ତ୍ତମାନ ଆମର ଷଡ଼ଙ୍ଗୀ ମହୋଦୟ ଏଠାରେ ଆବୃତ୍ତି କରୁଥିଲେ, ସେଇ ପରମ ବ୍ରହ୍ମ ନାରାୟଣ ରଜତକର ମହୋଦୟଙ୍କର ପ୍ରାର୍ଥନା ଟିଭିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଏବଂ ବିଶ୍ୱରେ ଦେଖୁଥିବା ଏ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଅନୁଭବ କରୁଥିବା ସମସ୍ତ ବନ୍ଧୁମାନଙ୍କର, ସମସ୍ତ ଜନତାଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକବାର।
ଆଜ୍ଞା। ଆଜ୍ଞା। ବାସ୍।
ତେବେ କଥାଟି ଯୋଉଠି ଅଛି, ଆମେ କଥାଟି ସେଇଠୁ ନବା।
ଆଜ୍ଞା। ହଁ ଆଜ୍ଞା, କଥାଟି ତ ଅଛି ଆଉ କଂସ ବାମ ବଂଶ ନେତ୍ର।
ପୁଅରେ ପୁଅରେ ଚାଲିଛି କୃଷ୍ଣଙ୍କର ବର୍ଣ୍ଣନା। ପୁରୋହିତ କହୁଛନ୍ତି, କଂସ ବାମା ବଂଶ ନେତ୍ର ଅଞ୍ଜନର ଜନ
ଚିତ୍ର ହେ ଅଞ୍ଜନର ଚିତ୍ର
ଭଞ୍ଜନ ହୋଇଛି ଯାହା ଜ୍ୟୋତ୍ସ୍ନା ସ୍ପରଶେ,
ଭଞ୍ଜନ ହୋଇଛି ଯାହା ଜ୍ୟୋତ୍ସ୍ନା ସରସେ।
ଜ୍ୟୋତ୍ସ୍ନା। ଚତୁର ମନ୍ତ୍ରୀ ଯେତେବେଳେ ପୁରୋହିତଙ୍କ କଥା କାଟ ଖାଇଯାଇଛି, ମନ୍ତ୍ରୀ ବିଚାର କରୁଛନ୍ତି, ମୁଁ ଯଦି ସିଧା ନାଁଟି କହିବି, ରାଜା ଯଦି ମନା କରିଦେବେ ତାହେଲେ ଆଉ ବର ନିର୍ବାଚନ ହେଇପାରିବ ନା।
ବାବା ଆଜ୍ଞା। ବାବା ହଁ
ତେଣୁ ଚତୁର ମନ୍ତ୍ରୀ ନାଁଟିକି ଗୁପ୍ତ ରଖି, ଗୁହ୍ୟରେ ରଖି ତାଙ୍କର ଗୁଣାବଳୀ ଗୁଡ଼ିକ ବର୍ଣ୍ଣନା କରିବାକୁ ଆରମ୍ଭ କଲେ।
ବେଶ ରଖି ଆଜ୍ଞା।
କହିଲେ, ହେ ମହାରାଜା, ହେ ଭୀଷ୍ମକ, ଯାହାଙ୍କର ଦିବ୍ୟ ଜ୍ୟୋତିରେ ଦୁର୍ଦ୍ଦାନ୍ତ କଂସାସୁର ବିନାଶ ହେଲା ଏବଂ କଂସ ମରିବା ପରେ ସ୍ତ୍ରୀମାନଙ୍କର ନେତ୍ରରୁ ଯେଉଁ ଅଞ୍ଜନ ଚିତ୍ର ଯାହାଙ୍କର ପ୍ରଭାବରେ ଧୌତ ହେଲା, ହେମନ୍ତ ମହେନ୍ଦ୍ର ନୀଳ ମଣି ଆଣି କର ମେଳ, ହେ ମଣି ଆଣି କର ମେଳ, ଅଛନ୍ତି ଦ୍ୱାରକା ମଞ୍ଜୁ।
ଆଜ୍ଞା। ବେଶ ଆଜ୍ଞା। ହଁ ହେଇଗଲା ନୀଳ ପୁର ମଞ୍ଜୁ ସେ
ଏମନ୍ତ ଯୋଉ ଇନ୍ଦ୍ରନୀଳମଣି, ସେ ଇନ୍ଦ୍ରନୀଳମଣି ଖଣ୍ଡକ ଦ୍ୱାରକା ପେଟିକା ଭିତରେ ଅଛି।
ଖଣ୍ଡ ଏ ରୁନ୍ଧି ହେଇଯାଉଥିବ।
ଦ୍ୱାରବତୀ ପେଡ଼ିକି ଖୋଲି ଇନ୍ଦ୍ରନୀଳମଣି ରତ୍ନକୁ ଆଣି ବିଦର୍ଭ ପେଡ଼ିକି ଖୋଲି ଆପଣଙ୍କର ସେଇ ସ୍ୱର୍ଣ୍ଣଖଣ୍ଡ ସ୍ୱର୍ଣ୍ଣାଙ୍ଗୀ ରୁକ୍ମିଣୀକି ଯଦି ଇନ୍ଦ୍ରନୀଳମଣି ସାଙ୍ଗରେ ଯୋଗ କରିଦେବେ, ମଣି ସାଙ୍ଗରେ ମଣି ଯଦି କାଞ୍ଚନ ଯୋଗ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଆମ ରୁକ୍ମିଣୀଙ୍କର ଭବିଷ୍ୟତ ମଙ୍ଗଳମୟ ହବ।
ହଁ ଆଣି ଆଜ୍ଞା। ବେଶ କଣ ହବ? ଆଜ୍ଞା ଆଜ୍ଞା ହେଇଯିବ।
ଏତିକି ଯେତେବେଳେ କହିଦେଇଛନ୍ତି, ପାତ୍ରମନ୍ତ୍ରୀ, ଅମାନାତ୍ୟ ଅନୁଚର ବର୍ଗ ଏବଂ ନିଜର ଜ୍ଞାତି କୁଟୁମ୍ବ ସମସ୍ତେ ବସିଛନ୍ତି।
ନାଇଁ ନାଇଁ ହଁ ବାସ୍
ସମସ୍ତେ ଯେତେବେଳେ ଏକ ସମୟରେ ତାଳି ବର୍ଷଣ କଲେ, କହିଲେ, ଶୋଭତେ ଲକ୍ଷ୍ମୀଧରନ୍ୟା ସରୋଜ ସରୋବରସ୍ତମ, ରୁକିନ୍ୟା ଶୋଭତେ ବିଷ୍ଣୁ ନ ଚ ଶୋଭା କଦାଚନ।
କଲେ। ହଁ ହଁ
ଯେପରି ସରୋବରରେ ପଦ୍ମ ପ୍ରସ୍ଫୁଟିତ ହେଲେ ସରୋବର ସୁନ୍ଦର ଦିଶେ, ଠିକ ସେହିପରି ଭାବରେ ଆମ ରୁକ୍ମିଣୀ ଯଦି ବିଷ୍ଣୁଙ୍କ ନିକଟରେ ବସିବ, ତାହେଲେ ପରମ ବ୍ରହ୍ମ ଆହୁରି ଶୋଭାମୟ ହେଇଯିବେ।
ଆଜ୍ଞା। ବେଶ ବସିବ। ବା ବା ବା
ସୌଭାଗ୍ୟବତୀ ରୁକ୍ମିଣୀକି ସେଇ କୃଷ୍ଣ ଭଗବାନଙ୍କୁ ଦିଆଯାଉ।
ଯାଉ।
ରାଜା ହାତ ଯୋଡ଼ିଦେଲେ। ଭାଗବତ, ଶ୍ରୀମଦ ଭାଗବତ ମହାପୁରାଣ, ଭଗବାନ ବ୍ୟାସ କହିଲେ, କଲେ କଚିସୁ ଚରିତ୍ର ଯେନ ଯେନ ତୃଷ୍ଣା ସ୍ତ୍ରୀଲୋକ କ୍ରୁ ଅନୁଗୃହ୍ଣାତୁ ଗୃହ୍ଣାତୁ ବୈଦର୍ଭୀ ପାଣି ମୁଚ୍ୟତେ।
କଣ କହିଲେ? କଣ କହିଲେ?
କହିଲେ ରାଜା ହାତ ଯୋଡ଼ି, ଉତ୍କ ଏଡ଼େ ବଡ଼ ରାଜା, ଭାରତ ବର୍ଷର ଜଣେ ଗୌରବାନ୍ୱିତ ସମ୍ରାଟ, ଯାହାଙ୍କର ଉଜ୍ଜଳ କୀର୍ତ୍ତି ସମସ୍ତଙ୍କର ପରେ ଧ୍ୟେୟ ଏବଂ ପାଥେୟ, ଏ ଆଦର୍ଶକୁ ଭାରତ ବର୍ଷରେ ଅନେକ ଗ୍ରହଣ କରିଛନ୍ତି।
ବାବା। ହଁ, ବେଶ। ହଁ, ବିଚ୍ଛୁରିତ ହେଇଯାଇଛି ଆଜ୍ଞା।
ଏତେ ବଡ଼ ସମ୍ରାଟ ଆଜି ସମସ୍ତଙ୍କ ପାଖରେ ହାତ ଯୋଡ଼ି ଦଉଛନ୍ତି।
ଯୋଡ଼ିଲେ।
ଝିଅ ବାହାଘର କରିବାକୁ ହେଲେ, ପୁଅ ବାହାଘର କରିବାକୁ ହେଲେ, ଯେତେ ଗଣ୍ଡଗୋଳ ଥାଉ, ଯେତେ ବିମଲା ଥାଉ, କିନ୍ତୁ ନିଜେ କର୍ତ୍ତା ହାତ ଯୋଡ଼ି ନିବେଦନ କରନ୍ତି।
ହଁ, ହେଲେ। ହଁ, ଥାଉ। କରନ୍ତି।
ରାଜା କହିଲେ, ହେ ଭାଇମାନେ, କଚି ସୁଚରିତ୍ର ଜନ୍ମ, ଯଦି ମୋର କିଛି ସୁଚରିତ୍ର ଥିବ, ଯେନ ତୃଷ୍ଣା ସ୍ତ୍ରୀଲୋକ କୃତ, ତେଣୁ ସ୍ତ୍ରୀଲୋକର ଭାଗ୍ୟ ବିଧାତା ଭଗବାନ କୃଷ୍ଣ।
ବାବା। କିଏ? ବାବା। ବାସ୍।
ବୈଦର୍ଭୀ ପାଣି ମୁଚ୍ୟତେ, ବୈଦର୍ଭୀ ମୋର କନ୍ୟା।
ମୁଚ୍ୟତେ। ଆଜ୍ଞା।
ଯାହା ପଚାରିଥିଲେ ଷଡ଼ଙ୍ଗୀ ଭାଇ, ନମସ୍ୟ ସେ
ହଁ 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 ଆଜ୍ଞା। ଖାଲି ପଚାରି ନଥିଲେ, ପ୍ରଶ୍ନ ଆପଣଙ୍କ ଉପରେ ଲଦି ଦେଇଛନ୍ତି।
ପ୍ରଶ୍ନ।
ହଁ
ପ୍ରଶ୍ନ ଅଛି ମୋ ଉପରେ, ପ୍ରଶ୍ନ ଟିକେ ଆଗ ମୀମାଂସା କରିଦବା।
ହଁ ହଁ ହଁ।
ଇଏ ବିଦର୍ଭ କୋଉଠି?
ବିଦର୍ଭ କୋଉଠି?
ପୁଅରେ ବିଦର୍ଭ,
ବିଦର୍ଭ ଧରାକୋଟ ପାଖରେ।
ବିଦର୍ଭ ହଉଛି ବିହାର।
ବିହାର।
ବିହାରର ଗୋଟିଏ ନାଁ ହଉଛି ବିଦର୍ଭ।
ଆଜ୍ଞା, ଆମେ ସେ କଥା କି ଜାଣିଲୁ।
ତା ଭିତରେ କୁଣ୍ଡିନଗ୍ର।
କୁଣ୍ଡି ନଗର, ତୁଣ୍ଡି ନଗର ସବୁ ଅଛି। ଆଉ ଏ ଗୁଣ୍ଡି ନଗର ପାଖରେ ଯୋଉ ପାନ ଖାଆନ୍ତି।
କୁଣ୍ଡିନଗ୍ର ଜାଣିଛୁ କୋଉଠି? ହେ ମୂର୍ଖ, ବେରୋଇ।
ବେରୋଇ।
ସେ ହଉଛି କୁଣ୍ଡିନଗ୍ର, ମଧ୍ୟ ଆମର ବିହାର ଭିତରେ।
ଓହୋ, ବା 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 ବା।
ତେବେ ସେଇ ନଗ୍ର ଭିତରେ ଆଜି ବିଚାର ଚାଲିଛି।
ଆଜ୍ଞା,
ରାଜା ବିନମ୍ର ହେଇ କହୁଛନ୍ତି, ଯଦି ଭାଗ୍ୟରେ ଥିବ କୃଷ୍ଣ ମୋର ଜାମାତା ହେବେ।
କଣ କହିଲେ? ଜାମାତା ହବ।
ଏକଥା ଶୁଣିଲା ପରେ ସମସ୍ତେ ଯେତେବେଳେ କରତାଳି ସହ ସମର୍ଥନ କରିଛନ୍ତି, ପଛ ବେଞ୍ଚରେ ବସିଛି ରୁକ୍ମ, ଅଯୋଗ୍ୟ ପୁଅ ରୁକ୍ମ।
ଏ ହଁ ହଁ ଆଜ୍ଞା। ରୁକ୍ମ। ଅଯୋଗ୍ୟ।
ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଏଇଠି ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ତ ପୁରାତନ ଗାୟକ, ପ୍ରଥମ ଥାକରେ ଆସିଲେ, କଣ ଗୀତ ଦିପଦ ଗାଉ ଗାଉ କଥା ଶେଷ।
ପଚାରନ୍ତୁ ଆଜ୍ଞା, ପଚାରନ୍ତୁ ଆଜ୍ଞା। ହଁ, ନାଇଁ ଆଜ୍ଞା, ଗୀତ ନୁହଁ, ଝୁମ୍ପୁରା ସଙ୍ଗୀତ। ହଁ,
ବିଚାର ଚାଲିଲା, ରୁକ୍ମ ପଛ ବେଞ୍ଚରେ ବସିଛି।
ବାସ୍।
କହିଲା, ଭାଇ କାହା କଥା କହିଲେ?
ହଁ, କଣ ଆପଣ ଏଇ କଥା ଜାଣିନାହାନ୍ତି?
ମୋର ଭଉଣୀକି କିଏ ନବ ନିର୍ବାଚନ କଲେ, ବର ନିର୍ବାଚନ?
କୃଷ୍ଣଙ୍କୁ ଦିଆଯିବ ଆପଣଙ୍କ।
କୃଷ୍ଣ।
କୃଷ୍ଣ
ମୋ ଭଉଣୀକି କୃଷ୍ଣ ନବ?
ଏ ଭଲ ପିଲା।
ଅସମ୍ଭବ। ଦୌଡ଼ିଗଲା ରୁକ୍ମ ଆଗ ବେଞ୍ଚକୁ, ବାପାଙ୍କ ନିକଟରେ ପହଞ୍ଚିଗଲା।
ଏହେ, ହଁ ଆଜ୍ଞା।
ପୁଅରେ, ଯେତେବେଳେ ସ୍ତ୍ରୀ କୃତ ସଦଭିରିଦಂ ପିତୁର୍ବଚ ଏ ନିଶମ୍ୟ ରୁକ୍ମ ସୁରିତା ଧରಂ ବ୍ରବୀ ବିରାଜମାନସ୍ୟ ପିତୁ ସମୁଦ୍ଧତା ବିବାଦ ଏସୁ କୂଳ ପାଂଶୁଳରତା। ରୁକ୍ମିଣୀ ପରିଣୟ କାବ୍ୟରେ କହିଲେ ସ୍ତ୍ରୀ କୃତ ସଦବିରିଦಂ ପିତୁର୍ବଚ।
ବଜା ବଜା
ପିତାଙ୍କ କଥାକୁ ଯେତେବେଳେ ସମସ୍ତେ ସମର୍ଥନ କରିଗଲେ, ରାଜା ସମର୍ଥନ ଦେଇଦେଲେ।
ଆଜ୍ଞା। ବାବା
ନିଶମ୍ୟ ରୁକ୍ମ ସ୍ଫୁରିତାଧରಂ ବ୍ରବୀତ, ରୁକ୍ମ ଅଧରକୁ ଫୁଲେଇ ଚକ୍ଷୁକୁ ଲାଲ ଲାଲ କରି ଦି ପାହୁଣ୍ଡରେ ବାପାଙ୍କ ପାଖରେ ପହଞ୍ଚିଗଲା।
ରବି। ଏ ରାଗି ପିଲାଟା, ରାଗି ପିଲାଟା।
କହିଲା, ପିତା,
କଣ କରୁଛ ବାବା?
କାହାକୁ ଆପଣ ଦେବେ ବୋଲି ସ୍ଥିର କରୁଛନ୍ତି?
ବାପା, ଏଇ କଥା ଜାଣିନୁ, କୃଷ୍ଣଙ୍କୁ ଦବା ପାଇଁ ସମସ୍ତେ କହିଲେ, ମୁଁ ମଧ୍ୟ ରାଜି ହେଇଗଲାଣି।
ଆପଣ ରାଜି?
ଆଜି ରାଜି ହେଇଗଲା।
ଆପଣ ଦେଖିଛନ୍ତି କୃଷ୍ଣଙ୍କୁ?
ଭଲ ପିଲା।
ଦେଖିଛନ୍ତି?
ମୁଁ ନ ଦେଖିଲେ ମଧ୍ୟ ସମସ୍ତେ କହୁଛନ୍ତି ଭଲ ପିଲା।
କହିବା କଥାରେ ବିଶ୍ୱାସ କରିବା ଉଚିତ ନୁହେଁ।
କାହିଁ ତାର ଗୁଣ ଭଲ, ଚରିତ୍ର ଭଲ।
କନ୍ୟା ବରତେ ରୂପମ, କନ୍ୟା ରୂପଟିକି ଦେଖେ। ହେ ବାପା, ସେ କୃଷ୍ଣ ଗୁଣ ନାହିଁ କି ରୂପ ନାହିଁ।
ଆଜ୍ଞା, ଗୁଣ ନାହିଁ, ରୂପ ନାହିଁ।
ନା ନା,
କାହିଁ ରୂପଟା କଣ ତାର ହେଇଛି କି?
ଶୁଣିବେ କୃଷ୍ଣର ରୂପ କଣ?
ହଁ, ରୂପଟା କଣ ହେଇଛି ମତେ ଟିକେ କହିଲୁ। କଣ କହିଲୁ?
ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି ରତର,
ପ୍ରତି କରୁ,
ଚିରତର
ପ୍ରତି କରୁ ଚିରତର
ଗୋକୁଳ କୁଳାବତାର ଆୟୁଧ ବେଣୁ ହେ, ଗୋକୁଳ
ଗୋକୁଳ କୁଳ ଅବତାର ଆୟୁଧ ବେଣୁ।
ଆୟୁଧ ବେଣୁ। ସେ ହଉଛି ଗୌଡ଼ ଘରର ପୁଅ।
ଏ ଗୌଡ଼ର କ୍ଷୀର ସର ମିଳିବ କଣ?
ମୁଁ କ୍ଷତ୍ରିୟ, ମୋ ହାତରେ ଖଣ୍ଡା ଅଛି, ଶତ୍ରୁ ଆସିଲେ ମୁଁ ଖଣ୍ଡା ଦ୍ୱାରା ପ୍ରତିହତ କରିବି।
ହଁ, ଖଣ୍ଡା। ହେ
ସିଏ କଣ ଧରିଛି ଜାଣିଛ?
ବାଉଁଶ ବେଣୁ, ବେଣୁ ଧରିଛି।
ବେଣୁ। ଖଣ୍ଡାଏ ବାଉଁଶ ବଇଁଶୀ ଧରିକିରି ଫୁଙ୍କୁଛି।
ଏ ଫୁକୁଛି।
ଫୁଙ୍କିଦେଲେ କାନ ତାବଦା ହେଇଯିବ ତୋର।
ଲୋକେ କ'ଣ କହିବେ?
ଆଉ
କହିବେ ଭୀଷ୍ମକୁ ଜ୍ୱାଇଁ ମିଳିଲାନି ଯେ ଗୋଟା ଗଉଡ଼ ଘରେ ଝିଅ ଦେଲେ।
ହଁ,
କଣ କଲା ସେ?
ଦେଖ ଦେଖ, ପୁଅ ଖଣ୍ଡା ଧରିକି ଦୌଡୁଛି, ଜ୍ୱାଇଁ କେମିତି ମାଉଁସ ଖଣ୍ଡେ ଧରିକି ଦୌଡୁଛି।
ଏ ସଗିଆ ଟୋକା, ସଗିଆ ଟୋକା।
ଖାଲି କ'ଣ ଏତିକି?
ଆଉ
ଧନ ସମ୍ପତ୍ତି ହେଲେ ଥାନ୍ତା।
ଧନ ନାହିଁ
ଏକରେ ରୂପ ନାହିଁ, କଳା, ଧନ ସମ୍ପତ୍ତି ହେଲେ ଥାନ୍ତା।
ତାର, ଧନ ନାହିଁ।
ଇଏ ଶିରୋମଣି କେକି ପୁଚ୍ଛ, ହୃଦମଣି ଗୁଞ୍ଜ ଗୁଚ୍ଛ,
ଗୁଞ୍ଜମଣି ଗୁଞ୍ଜମଣି ଗୁଞ୍ଜଗୁଚ୍ଛ, ଗୁଞ୍ଜମଣି ଗୁଞ୍ଜଗୁଚ୍ଛ,
ତନୁଭୂଷଣ ତ ଧେନୁ ଚରଣ ରେଣୁ ଯେ, ତନୁଭୂଷଣ ଚରଣ ରେଣୁ।
ରେଣୁ ତନୁ ଭୂଷଣ ରେଣୁ ରେଣୁ।
ମୁଣ୍ଡରେ ଗୋଟା ମୟୂର ଚନ୍ଦ୍ରିକା ଖୋସିଛି।
ଆରେ ଆଉ କିଛି ମିଳିଲାନି ତାକୁ।
ଏ କେଡେ ସଗିଆ ପିଲା ସିଏ,
ସେଇଟା ଏଡ଼େ ବନ୍ୟ ଥୋବଡ଼, ହୀରା ଲୀଳା ମୋତି ମାଣିକ ଅଷ୍ଟରତ୍ନର ହାର ମାଳ ମୋ ଗଳାରେ ଲମ୍ବିଛି।
ବନ୍ୟ ବଡ। ହଁ
ଅଭାବ ପଡ଼ିଲେ ଗୋଟିଏ ମାଳ ବିକିଲେ ଆମେ ବର୍ଷ ବର୍ଷ ଜୀବନ ସାରା ଚଳିଯିବୁ।
ହଁ, ତା ମେଳେ
ଯାହାକୁ ଜ୍ୱାଇଁ କରିବ ବୋଲି କହୁଛ, ତା ମୁଣ୍ଡରେ ଗୋଟାଏ ମୟୂର ପକ୍ଷୀ, କାଇଁଚ ମାଳ, ସେଗୁଡ଼ାକ ବିକିବାକୁ ବଜାରକୁ ନେଲେ କିଏ କିଣିବ?
ହଁ। ଆଉ ବେକରେ ଯୋଉ ପଡିଛି, ଆଉ ସେଟା ପଇସା ହବନି? ବଣିଆ ଖୋଜୁଛନ୍ତି, ପାଉନାହାନ୍ତି।
ଏକରେ ଧନ ନାହିଁ, ଦୁଇରେ ରୂପ ନାହିଁ, ପୁଣି ଜାତିର ନୁହଁ, ଗୋଟାଏ ଗଉଡ଼ ଘର ପୁଅ।
ନାହିଁ ନାହିଁ, ହଁ, ସେତିକି ସେତିକି।
ଗୁଣ ହେଲେ ଭଲ ହେଇଥାନ୍ତା।
ଆଉ ଗୁଣଟା ତାର କଣ ଅସୁବିଧା?
ବ୍ରଜ ଜବା ଧରି ଲମ୍ପଟ,
ଧରି ଲମ୍ପଟ ବ୍ରଜ ଜବା ଧରି ଲମ୍ପଟ,
ବ୍ରଜ ଜବା ଧରି ଲମ୍ପଟ,
ବ୍ରଜ ଜବା ଧରି ଲମ୍ପଟ।
ଷଣ୍ଢା ବଛା ହତ୍ୟା ଭାର ଗୁହା ସକଟ। ଅଯୋଗ୍ୟ ପୁଅ ରୁକ୍ମ ପ୍ରତିବାଦ କରି କହୁଛି, କହିଲା ବାପା ସେଇଟା ଗୋଟା ନଟ କୁଟିଆ, ଯୋଉଠି କିଛି ନଥିବ ସେଠି ଗୋଟା କଳି ଆରମ୍ଭ କରିବ।
ନଟକୁଟିଆ, ହଁ, ସେତିକି ସେତିକି ଟିକେ ଅଘଟ ଅଘଟ,
ଅଘଟ ଘଟାଟା, ଯୋଉଠି ଅଘଟ ନହବା କଥା
ହଁ, ଅଘଟଣ।
ସେଠି ଘଟେଇବ, ତା ପ୍ରକୃତି ଛୋଟ।
ସେଇଠି ଗୋଟା ଘଟେଇ ଦବ।
ହଁ,
କାଳି ଚକଟାଟା, ସାପକୁ ଚକଟି କିଏ ବୀର ହେଲାଣି?
ଏଇଟା କଣ? ଏ ପୁଅ, ସାପକୁ ଚକଟିଲେ କାମୁଡି ଦବ। ତୁ କଣ ଏ କଥା କହୁଛୁ? ସେ କେଡେ ବଳୁଆ,
ସାପକୁ ଚକଟିକି କହୁଛି ମୁଁ ଗୋଟା ବଡ ବୀର।
ବଡ ବୀରରେ ପୁଅ।
ଶକଟା ଫଟାଟା, ଗୋଟା ଶଗଡ଼କୁ ଭାଙ୍ଗି ଦେଇକି କହିଲା ମୁଁ ବଡ ବୀର।
ଶକଟା କେଡେ ବଳୁଆ
ବାପା ଦଶନେ କୁଟାଟା, ଦାନ୍ତରେ ତିରଣ ଧରି କୁଟା ଧରି ବ୍ରଜକାମିନୀ ପାଦ ତଳ ପଡ଼ାଟା।
ସେଇଟା ପଡାଟା।
ଲମ୍ବା ହେଇ ପଡିଥିଲା ସେଇ।
ତେବେ ସେଇ କଥା ବୁଝେଇଦେଲା ରୁକ୍ମଣ, ବୁଝେଇଦେଲା ରୁକ୍ମଣ।
ହଁ ହଁ, କଣ କହିଲେ?
କହିଲା ବାପା ଏପରି ଗୁଣହୀନ ପିଲା ସିଏ, ଏକରେ ରୂପ ନାହିଁ, ଦୁଇରେ ଜାତି ନାହିଁ, ତିନିରେ ଧନ ନାହିଁ, ଗୁଣ ନାହିଁ ମଧ୍ୟ, ତେଣୁ ତାକୁ ଆମେ ଦବା ନାହିଁ କନ୍ୟା।
ଓ ଆଚ୍ଛା, ନାହିଁ ନାହିଁ, ସେତିକି। ଏ ବାପା ଯଦି ଏ କଥା କହୁଛୁ ତାହେଲେ ତୁ,
ହବନି ହବନି, ଦେଇ ହବନି।
ମୁଁ ଯେହେତୁ ଜ୍ୟେଷ୍ଠ ପୁତ୍ର, ମୋ ଭଉଣୀର ବର ନିର୍ବାଚନ କରିବାର ମୋର ଅଧିକାର ଅଛି।
ହଁ,
ଆପଣ ବୃଦ୍ଧ ହେଲେଣି, ଆଜି ଅଛନ୍ତି କାଲି ନଥିବେ, କିନ୍ତୁ ସାରା ଜୀବନ ମୁଁ ଭଉଣୀକି ପଚାରିବି, ତେଣୁ ମୁଁ ନିର୍ବାଚନ କରିବି।
ତୁ ତ ସେଇଆ ପଚାରିବୁ।
ଯାହା କହିବି ଅକ୍ଷର ଅକ୍ଷର ପାଳିବାକୁ ପଡିବ ତୁମେ।
ନିର୍ବାଚନ କରୁଛି ରୁକ୍ମ।
କଣ କହିଲେ?
କହିଲା ଅନେକ ବର୍ଷେଷୁ ବିଭାତି ଭାରତ
ଭାରତ
ତଥା ସରିଶ୍ଚନ୍ଦ୍ର ସାନବଗାନ ଚିତା ଅନେକ ଦେଶେଷୁ ସଦା ଶୁଶୋଭତେ ତଥୋପମା ଶ୍ରୀଯୁତ ଚେଦି ମେଦିନୀ। ଏ ପୁଅ ରୁକ୍ମ କହିଲା ଅନେକ ବର୍ଷେଷୁ ବିଭାତି ଭାରତ, ଏ ପୃଥିବୀରେ 9ଟି ବର୍ଷ ଥିଲା, 9ଟି ଦେଶ 9ଟି ବର୍ଷ, ସବୁ ବର୍ଷ ନାମ ସବୁ କୁଆଡ଼େ ଗଲାଣି, କେବଳ ଭାରତ ଶେଷରେ ବର୍ଷଟା ଅଛି।
ଆଜ୍ଞା, ଏଇଟା ବୁଝି ହଉନି। 9ଟି ବର୍ଷ ଗଲାଣି, ଅଛି, ଆଉ ସବୁ ଦେଶ
ଅଛି ଲାଷ୍ଟ ଲାଷ୍ଟ। ହଁ,
କିନ୍ତୁ 9ଟି ରାଜ୍ୟର ଶେଷରେ ବର୍ଷ ଶବ୍ଦଟି ଥିଲା,
ଥିଲା।
ରହିଥିଲା।
ବୁଝିଲୁ?
ଆଜ୍ଞା,
ସିଏ ରାଜ୍ୟ କିଏ?
ହଁ,
ଦେଖିବାକୁ ପଡିବ ସେ ରାଜ୍ୟଟା କଣ।
ଇଏ ନାଭିରମ୍ୟକ କିମ୍ ପୁରୁଷ କୁରୁ ଭଦ୍ରାଶ୍ୱ ହରିବର୍ଷ
ଗୁରୁ ଭଦ୍ରାସ ହରିବଂଶ, ଗୁରୁ ଭଦ୍ରାସ ହରିବଂଶ,
ହିରଣ୍ମୟ ଜୈଳାବୃତ କେତୁମାଳ ଏ ନବସୁତ।
କେତୁମାଳ ଏ ନବନୂତ, କେତୁମାଳ ଏ ନବସୁତ।
ଏ ପୁଅ, ଏହିପରି 9ଟି ବର୍ଷ ଭିତରେ ଯୋଉ ବର୍ଷ ଯାହାର ନାମ ହଉଛି ଚେଦି ନଗ୍ର, ସେଇ ଚେଦି ନଗ୍ରର ରାଜା ଦମଘୋଷଙ୍କର ପୁଅ ଶିଶୁପାଳକୁ ମୋ ଭଉଣୀକୁ ମୁଁ ପ୍ରଦାନ କରିବାକୁ ସ୍ଥିର କରିଛି।
ଆଜ୍ଞା, ବାସ୍, ନଗ୍ର, ବାସ୍। ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ଆପଣ ସମର୍ଥନ କଲେ ଭଉଣୀକୁ ମୁଁ ଶିଶୁପାଳ ହାତରେ ଅର୍ପଣ କରିବି।
ବାପା, ଏ ଯୁଗ ତ ସେଇଆ, ପିଲାମାନଙ୍କ କଥା ତୋ ଇଚ୍ଛା ଯାହା କରୁଛୁ କରେ।
ତେବେ ଚାଲିଛୁ ତ ପାଲା।
ବେଶ,
ଆଉ ଷଡ଼ଙ୍ଗୀ ମହୋଦୟ ତ ପ୍ରଶ୍ନଟିଏ ପଚାରିଥିଲେ, ମୁଁ ମଧ୍ୟ ଏଇଠି ଗୋଟିଏ ପ୍ରଶ୍ନ ତାଙ୍କୁ ପଚାରୁଛି।
କୁହନ୍ତୁ ଭାଇକି ଭାଗ, ଭାଇକି ଭାଗ।
ପଚାରନ୍ତୁ ଆଜ୍ଞା।
ପୁଅରେ, ଭୀଷ୍ମଙ୍କ ମହାରାଜାଙ୍କର କେତୋଟି ପୁତ୍ର ଥିଲେ?
ହଁ, ଏ ହେ
କେତୋଟି ପୁତ୍ର, କେତୋଟି କନ୍ୟା? ଏ କଥା ରହିଲା।
ଆଜ୍ଞା,
ସେ ଆସିଲେ ତାଙ୍କୁ ନିଶ୍ଚୟ ବିଚାର କରିବେ।
ତାଙ୍କ ଖାତାରେ ଥିଲେ କହିବେ, ନହେଲେ ନାହିଁ।
ଆଉ ନା।
ଏ ବାପା, ମନେ ରଖେ, ଶିଶୁପାଳ କହିଲା, କହିଲା ସେଇ ଚେଦି ନଗରର ରାଜକୁମାର ଶିଶୁପାଳଙ୍କୁ ଆମ କନ୍ୟା ପ୍ରଦାନ କରିବା।
ଆଜ୍ଞା। କଣ କହିଲା?
ବୋଇଲା ଚେଦି ନଗର ନଭଚନ୍ଦ୍ରମା କୁମାର
ଭଲାରେ ନଭଚନ୍ଦ୍ରମା କୁମାର।
ଗୁଣ ନିକେତନ ବୀର ଗଣ କେତନ।
ଗୁଣ ନିକେତନ ବୀର ଗଣ କେତନ।
ସେଇ ଯୋଉ ଗୁଣ ନିକେତନ, ଯିଏ ସମ୍ପୂର୍ଣ୍ଣ ରୂପେ ଗୁଣୀ ଏବଂ ଯାହାର ବୀରତ୍ୱ ସମଗ୍ର ଭାରତ ବର୍ଷରେ ବିଦିତ, ବୀରମାନଙ୍କ ଭିତରେ ବିଦିତ, ଏପରି ଯୋଉ ଶିଶୁପାଳ, ତାରି ହାତରେ ଆମ କନ୍ୟାଟିକି ଦାନ କରିବ।
ଦାନ।
ଯେତେବେଳେ ନିର୍ଦ୍ଦିଷ୍ଟ ହେଇଗଲା, ପୁଅ କଥାରେ ଯଦି ପ୍ରତିବାଦ କରୁଛନ୍ତି, ରାଜା ଭୀଷ୍ମଙ୍କର ସମ୍ମାନ ନଷ୍ଟ ହେଇଯିବ। ଆଜି ଅଯୋଗ୍ୟ ପୁଅ ରୁକ୍ମ କଥାରେ ଆଉ ରାଜା ପ୍ରତିବାଦ କଲେନି।
କଲେ ନାହିଁ।
ସେ କଣ କଲେ?
କଣ କଲେ?
ସୁନ୍ଦର କଥାଟିଏ ଦେଇଛନ୍ତି ଯଦୁମଣି, କହିଲେ ମାନସିକେ ସେ ରାଜନ ଦାନ ବାରିଙ୍କି ପ୍ରଦାନ।
ବାରିକି ପ୍ରଦାନ, ଦାନ ବାରିକି ପ୍ରଦାନ।
କରି କପଟ ସଂଯୋଗେ ହେଲେ ଉକ୍ତି କି,
କରି କପଟ ସଂଯୋଗେ
ହେଲେ ଉକ୍ତି କି। ତେବେ ମାନସିକରେ ସେ ଭଗବାନ କୃଷ୍ଣଙ୍କୁ ଦାନ କରିଦେଲେ ରୁକ୍ମିଣୀକି।
ବେଶ
କହିଲେ, ପ୍ରଭୁ, ମୋର ରୁକ୍ମିଣୀର ସମସ୍ତ ଦାୟିତ୍ୱ ଆପଣଙ୍କ ଉପରେ ନିର୍ଭର କରେ। ଅଯୋଗ୍ୟ ପୁଅ କଥାରେ ମୁଁ କିଛି କହିପାରୁନି, ତେଣୁ ମୁଁ ଅପେକ୍ଷା କରୁଛି, ଆପଣ ରୁକ୍ମିଣୀର ଦାୟିତ୍ୱ ନିଅନ୍ତୁ। ମନ ଭିତରେ ମାନସିକରେ ଦାନ କରି କହିଲେ, ପୁଅ, ଚାଳ ଦୂତ ଲେଖି ଉଦନ୍ତ,
ଚାଳ ଦୂତ ଲେଖି ଉଦନ୍ତ,
ଚାଳ ଦୂତ ଲେଖି ଉଦନ୍ତ,
ଚାଳ ଦୂତ ଲେଖି ଉଦନ୍ତ,
ଆସନ୍ତୁ ସେ ବଳବନ୍ତ କୂଳ ଦିଗନ୍ତ। ସେ ବଳବନ୍ତ କୂଳର ଦିଗଦନ୍ତ ସ୍ୱରୂପ ଭଗବାନ କୃଷ୍ଣ ଆସନ୍ତୁ, ତୋ ଶିଶୁପାଳ କଥା ଜଣା ପଡିବ।
ଜଣା ପଡିବ।
ପୁଅ ବୁଝିଲା, ରୁକ୍ମ ବୁଝିଲା, ବଳବନ୍ତ କୂଳର ଦିଗଦନ୍ତ ସ୍ୱରୂପ ଶିଶୁପାଳ ଆସୁ, ଆମେ କନ୍ୟାଦାନ କରିବା।
କରିବା।
ଏଇ ଅବସ୍ଥା ଭିତରେ କଥାଟି ରହିଲା। ଆଉ ୟା ପରେ କଥାବସ୍ତୁକୁ ଆମର ଷଡ଼ଙ୍ଗୀ ମହୋଦୟ ଭାଇକିରି ନେବେ।
ନେବେ।
କିନ୍ତୁ ଖାଲି ମୁଁ ଦେଖିଲି ସେ ଭିତରେ କିଛି ନାହିଁ।
ନାଇଁ, ନାଇଁ।
ଇଏ ଚୌପଦୀରେ କି ପାଲା, ପାଲା ଭିତରେ ବିଭିନ୍ନ କଥା ରହିବା ଆବଶ୍ୟକ, ପାଲା ଭିତରେ ଶିକ୍ଷଣୀୟ କଥା ରହିବା ଆବଶ୍ୟକ, ପାଲା ଭିତରେ ବିଭିନ୍ନ ତଥ୍ୟମାନ ରହିବା ଆବଶ୍ୟକ।
ବହୁତ।
ଆବଶ୍ୟକ।
କିନ୍ତୁ ଇଏ ଖାଲି ଗୀତ ଗାଇଲେ କଣ କଥା ଅଛି?
ନାଇଁ, କିଛି ନାହିଁ।
ତଥାପି ସେ ତ ପୁରୁଣା ଗାୟକ, ଆମ ସାଙ୍ଗରେ ବହୁତ ପାଲା ତାଙ୍କର, ତାଙ୍କ ଆଶୀର୍ବାଦ ଆମକୁ ଆବଶ୍ୟକ। ମୁଁ ତାଙ୍କୁ ସେପରି କିଛି କହୁନାହିଁ, କିନ୍ତୁ ଏତିକି କହିବି, ନିବେଦନ କରିବି, ତାଙ୍କ ସମୟରେ ସେ ଟିକେ ବିଭିନ୍ନ ଦିଗରୁ ଆଲୋଚନା କଲେ ନିଶ୍ଚୟ ପାଲାଟା ଆନନ୍ଦମୟ ହୁଅନ୍ତା।
ସରଗରମ ହୁଅନ୍ତା।
ସୁନା ଚାନ୍ଦ ବଦନ ଶୁଖି ଯାଇଛି
ରେ, ସୁନା ଚାନ୍ଦ ବଦନ ଶୁଖି
ଯାଇଛି ରେ,
ସୁନା ଚାନ୍ଦ ବଦନ ଶୁଖି,
ଝାଉଁଳା ନୀଳ କଇଁ ପରି କଳା କହ୍ନାଇ,
ଝାଉଁଳା ନୀଳ କଇଁ ପରି କଳା କହ୍ନାଇ,
ସୁନ୍ଦର ମୁଖ ଦେଖ
ସୁନ୍ଦର ମୁଖ ଦେଖ
ହୋଇଛି ରେ, ସୁନା ଚାନ୍ଦ
ବଦନ ଶୁଖି ଯାଇଛି।
ବାଦିପାଲା ଆମର ଯେଉଁ ଶୀର୍ଷକ ହେଲା ଅହଙ୍କାରୀ ରୁକ୍ମ, ସେ ବର୍ତ୍ତମାନ ଶେଷ ହେଲା। ମୁଁ ସାଧୁବାଦ ଦେବି ଗାୟକ ରାମଚନ୍ଦ୍ର କର, ପ୍ରଥମ ପର୍ଯ୍ୟାୟଟାକୁ ସେ ଶେଷ କଲେ ତାଙ୍କ ହାତରେ। ତାଙ୍କର ଯେ ଶ୍ରୀପାଳି ବସନ୍ତ କୁମାର ଜେନା ଏବଂ ବାୟକ ଚଣ୍ଡେଶ୍ୱର ମହାପାତ୍ର ମଧ୍ୟ ତାଙ୍କ ସଙ୍ଗେ ସାଥ ଦେଇଛନ୍ତି, ଯାହା କୁହନ୍ତି ତାଙ୍କ ସାଙ୍ଗରେ ତାଳ ଦେଇଛନ୍ତି ଏ ବିଷୟଟି। ତେବେ ରୁକ୍ମର ଯେଉଁ ଅହଙ୍କାରଟା ଯେତିକି ଫୁଟିବା କଥା ଏପର୍ଯ୍ୟନ୍ତ ଆସି ଆମ ପାଖରେ ପହଞ୍ଚି ନାହିଁ। ଏ ରୁକ୍ମର କ'ଣ ଅବସ୍ଥା ହେଲା, ଅହଙ୍କାର ପରିଣୟ କ'ଣ? ଅବଶ୍ୟ ସେ କହିଲା ଯେ ତୁମେ ଏପର୍ଯ୍ୟନ୍ତ ଜାଣିନ, ଚିହ୍ନିନ। ତେଣୁ ମୁଁ ଆଶା କରୁଛି ପରବର୍ତ୍ତୀ ପର୍ଯ୍ୟାୟରେ ରୁକ୍ମର ଅହଙ୍କାରଟା ଆଉ ଟିକେ ଜୋରରେ ଫୁଟିବ ଏବଂ ସେ କିଭଳି ଭାବରେ ସେ ଅହଙ୍କାରଟା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିବ, ତେଣୁ ସେ କଥା ହେବ। ତେବେ ଯାହା ହଉ, ଆମର ଦ୍ୱିତୀୟ ପର୍ଯ୍ୟାୟରେ ରାମଚନ୍ଦ୍ର କର ମହାଶୟ, ତାଙ୍କର ପିତା ଲୋକନାଥ କର ଜଣେ ପ୍ରତିଷ୍ଠିତ ଗାୟକ ଥିଲେ, ତାଙ୍କର ଗୋଟେ ପଦ ମଧ୍ୟ ତାଙ୍କର ଆପେ ଆପେ ସ୍ଫୁରିଲା, ତାଙ୍କୁ ସାଧୁବାଦ ଦେଉଛି। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଯେ ଭଗବାନ ଶ୍ରୀକୃଷ୍ଣ ଯାହାକୁ ବାସନ୍ତି ନାହିଁ, ଭଗବାନ ଶ୍ରୀକୃଷ୍ଣଙ୍କର ଗାଥା ଯାହାର କର୍ଣ୍ଣରେ କଷ୍ଟ ଆଣେ, ଯାହାର ମନରେ ବିଷାଦ ଆସେ କୃଷ୍ଣଙ୍କ କଥା ସ୍ମରଣରେ, ତାର ପରିଣତି କ'ଣ ହେବ? ଏହି ପରିଣତିକୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଅପେକ୍ଷା କରିବା। ସେଇ କୃଷ୍ଣ ବିରୋଧୀମାନଙ୍କୁ ସେଇ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ମଧ୍ୟ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।